କାର୍ଯ୍ୟକଳାପ ସରିଲା, ମାର ଦରବାର, ମାଙ୍କୁ ପଦ ଟିକେ ଡାକିବ, ସାର୍ ଆସିବେ, ତାପରେ ପାଲା କଥା ଦେଖିବା।
ଆଉ ମାକୁ ଡାକ।
ହଲ।
ହଁ।
ଅଭୟ ପାଦରେ ସଭୟ ଦିଅ ମାଲୋ ନିର୍ଦୟା ନ ହୁଅ ମା ସିଂହ ବାହିନୀ, ମାହେଶ୍ୱରୀ ଗୋ, ମାଲୋ ଗିରିରାଜ ନନ୍ଦିନୀ, ମାହେଶ୍ୱରୀ ଗୋ। ବାସୁ ଭାଇ, ଏ ଲେଖାଟି ଗାଇଛନ୍ତି ଜଣେ ଅମ୍ଳାନ ପ୍ରତିଭା, ପୁରୀ ଜିଲ୍ଲାର ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ। ବାପା, ଆମେ ସିନା ତାଙ୍କୁ ଦେଖିନୁ, ଇଏ ଆପଣଙ୍କ ସମୟର ଗୀତ। ମୁଁ ଗୀତଟି ଧରିଲା ବେଳେ ମୋ ବାପା ମୁଣ୍ଡ ଟୁଙ୍ଗାରିଲେ। ସିଏ ବର୍ତ୍ତମାନ ସିନା ନାହାନ୍ତି, ହେଲେ ସିଏ ଆମର ପୃଷ୍ଠପୋଷକ। ତାଙ୍କରି ଦୟାରୁ ଆମେ ଛୋଟିଆ ଛୋଟିଆ କଳାକାର ଏ ମଞ୍ଚରେ ଛିଡ଼ା ହେଇଛୁ। ତାଙ୍କରି ଲେଖା, ସେ ବିଶ୍ୱନାଥ ପଟ୍ଟଯୋଶୀଙ୍କର ଲେଖା ମୁଁ ଆଜି ଆପଣମାନଙ୍କ ନିକଟରେ ପରିବେଷଣ କରୁଛି। ମୁଁ ମା ସତ୍ୟ, ତ୍ରେତୟା, ଦ୍ୱାପର, ଏ କଳି, ଚାରି ଯୁଗରେ ମୋ ମା ଆବିର୍ଭାବ ହୋଇଥିଲେ। ପଟ୍ଟଯୋଶୀଙ୍କର ଲେଖା। ଅଭୟ ପାଦରେ ସଭୟ ଦିଅ ମା, ମାଲୋ ନିର୍ଦୟା ନ ହୁଅ ସିଂହ ବାହିନୀ, ମାହେଶ୍ୱରୀ ଗୋ, ଗିରିରାଜ ନନ୍ଦିନୀ,
ମାହେଶ୍ୱରୀ ଗିରିରାଜ ନନ୍ଦିନୀ, ମାହେଶ୍ୱରୀ।
ମାଲୋ ଅଭୟ ପାଦରେ ସଭୟ ଦିଅ ମା,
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 ମାଲୋ ନିର୍ଦୟା ନ ହୁଅ ସିଂହ ବାହିନୀ,
ମାହେଶ୍ୱରୀ ଲୋ ଗିରିରାଜ ନନ୍ଦିନୀ, ମାହେଶ୍ୱରୀ ଗୋ।
ସତ୍ୟ ଯୁଗେ ହେଲୁ ଜନମ, ସତ୍ୟ ଯୁଗେ
ହେଲୁ ଜନମ,
ବନ ବିହାରୀ ବନ ବେଶେ ସାଜି ଦିଅ ଗୋ। ତାଙ୍କୁ ବନ ବେଶେ ସାଜି ଦିଅ। ବନ ଫୁଲ ହାରେ ବନ ବିହାରୀ ବନ ବେଶେ ସାଜି ଦିଅ ଗୋ।
ବନ
ଫୁଲ ହାରେ
ବନ ବିହାରୀ ବନ ବେଶେ ସାଜି ଦିଅ ଗୋ।
ଆନିଲ କଲେ ବଦନ ସୁନ୍ଦର ଅଧରୁ ଅମୃତ ପିଅ ଗୋ। ନୀଳ କଲେ
ଅଧର
ତାର ଗଲାରେ ଦିଅ ଗୋ ବଉଳ ମାଲି ଗଲାରେ ଦିଅ ଗୋ। ଆହା ଅଙ୍ଗେ ଦିଅ ଚୁଆ ଚନ୍ଦନ ବୋଲି ଗଲାରେ ଦିଅ ଗୋ ବଉଳ ମା। ଅଙ୍ଗେ ଦିଅ ଚୁଆ ଚନ୍ଦନ ବୋଲି ଗଲାରେ ଦିଅ ଗୋ ବଉଳ ମା। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ରଖ ହରି ରଖ ହରି ରଖ।
ପଣ୍ଡିରି ପୁଅଙ୍କୁ ଏତିକି ଦୁଃଖ,
ମାଇକିନା ଝିଅକୁ ଚୁଲି ମୁଣ୍ଡେ ସେକ,
ଆଙ୍କ ମୁଣ୍ଡରେ ଏତିକି ନିଖ, ଗୋଟିଏ ଗୋଟିଏ ଚାଖ, ପାଲା ବାଲା ଟିକେ ଭଦ୍ରାମି ଶିଖ।
କାନିଆ ପକେଇ ଦେଖ, ଚାଖିଲେ ଭାରି ସୁଖ, ଭଦ୍ରାମି ତୋ ପକେଟରେ ରଖରେ।
ହରିଙ୍କି ଭଜ ହରିଙ୍କି ଭଜ ହରି। ତୋ ନୂଆ ବୋଉ ମୋ ପିଇସା।
କଲ୍ୟାଣ କଳ୍ପଦ୍ରୁମ ଚିଦାନନ୍ଦ ଚିନ୍ମୟ ଚିରସୁନ୍ଦର ଶ୍ରୀମାନ ଶ୍ରୀ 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 ସତ୍ୟ ନାରାୟଣ ଦେବଙ୍କ ଭକ୍ତି ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରେ ହରେ ବୋଲା। କଲ୍ୟାଣମୟୀ ବିଶ୍ୱ ଭାରତୀ ଜଗତ ଜନନୀ ଝଙ୍କଡ଼ବାସିନୀ ମା ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ପୀଠର ଅଧିଷ୍ଠାତ୍ରୀ ଦେବୀ ମା ମହିଷାମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା ଦେବୀଙ୍କ ପ୍ରୀତି ଅର୍ଥେ ମମ ଆରାଧ୍ୟ ମମ ବନ୍ଦ୍ୟ ଅବଧୂତ ଗାଦି ବ୍ରହ୍ମ ବାବା କୁଳମଣିଙ୍କ ପ୍ରୀତି ଅର୍ଥେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରେ ହରେ ବୋଲା। ଉପସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର ସଂସ୍କୃତି ସମ୍ପନ୍ନ ବ୍ରଜରାଜପୁର ସତ୍ୟନାରାୟଣ ପାଲା ଅନୁଷ୍ଠାନର ସମସ୍ତ ସକ୍ରିୟ କର୍ମୀମାନଙ୍କର ସଭାପତି, ସମ୍ପାଦକ, ସଂଯୋଜକ, ଆୟୋଜକ, କୋଷାଧ୍ୟକ୍ଷ ମଣ୍ଡଳୀଙ୍କର ମୋ ମା ଭଉଣୀ ମାନଙ୍କର ନାରାୟଣ ସର୍ବସ୍ମିନୀ କାଳେ ସର୍ବରିଷ୍ଟ ଖଣ୍ଡନ କରି ମା ଦୁର୍ଗତି ନାଶିନୀ ସର୍ବ ଦୁର୍ଗତିକୁ ଖଣ୍ଡନ କରନ୍ତୁ, ଅନୁଷ୍ଠାନ ଦୀର୍ଘଜୀବୀ ହେଉ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରେ ହରେ ବୋଲା। ଆହୁରି ଏକ ହରେ ହରେ ସତ୍ୟ ନାରାୟଣ ଦେବ ହେ ଆସ ହେ ହରି। ହୀନ ଜନ କିଞ୍ଚନେ ପାରେ ଦୟା କର। ଓମ୍ ଗଣନାଂ ତ୍ୱାଂ ଗଣପତିଂ ହବାମହେ, ପ୍ରିୟାଣତ୍ୱାଂ ପ୍ରିୟପତିଂ ହବାମହେ, ନିଧିନାଂ ତ୍ୱାଂ ନିଧିପତିଂ ହବାମହେ। ବସୋ ମମ। ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ନିହନ୍ତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତସ୍ତୁନ୍ନନ୍ତି ଦେବୈସ୍ତବରି ବେଦୈଃ ସାଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଜଂ ସାମଗା ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଜଂ ଯୋଗିନଂ ଯସ୍ୟାଙ୍ଗଂ ନ ବିଦୁସୁରାସୁରଗଣା ଦେବାୟ ତସ୍ମୈ ନମଃ। ତ୍ରୟମ୍ବକ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖ୍ୟ ମାମୁତାତ ନମଃ ଶିବାୟ। ମାତା ଚ ଶାରଦା ଦେବୀ, ପିତା ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ, ବାକ୍ୟ ଦେବୀ ନମସ୍ତୁତେ। ଜବା କୁସୁମ ସଂକାଶ କାଶ୍ୟପ ମହାଦ୍ୟୁତି ତନ୍ତାରି ସର୍ବ ପାପଘ୍ନ ପ୍ରଣତୋସ୍ମି ଦିବାକର। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ
ନମୋ
ଡୋର ଲାଗି ଘେର ପଡ଼ିବା ହେବଟି, ତୁମେ ଚୋର ପରି ଆଚରଣୁ ଡର ନାହିଁ କି ହେ ପର ତରୁଣୀ ହରଣୁ ଡର ନାହିଁ କି ହେ। ଭାସ୍କର ଭାଇ, ଏ ତ ପୁରାତନ କାର୍ଯ୍ୟକ୍ରମ କବି ସୂର୍ଯ୍ୟ ବଳଦେବ ରଥଙ୍କର ଡ ଚପୁଟି ଗାଇବା, ରାଗ ତୋଡ଼ି ପରଜ, ତାଳ ଆଡ଼ତାଳି, ଆଠ ତାଳି ନୁହେଁ ଆଡ଼।
ଆଡ଼ତାଳି।
ଆହା ଡୋର ଲାଗି ଘେର ପଡ଼ିବା ହେବଟି, ସଖୀ ଡୋର ଲାଗି ଘେର ପଡ଼ିବା ହେବଟି, ଚୋର ପରି ଆଚରଣୁ ଡର ନାହିଁ କି ହେ ପର ତରୁଣୀ ହରଣୁ ଡର ନାହିଁ କି ହେ
ପର
ବଂଶୀରବେ ଡାକି ତ ଜାଣ
ମୋହନ ବଂଶୀରବେ
ବିରହ ସୁଖେ ବନେ ବିରହ
ବନେ।
ଆଡୁଇ ହେବ ସିନା ଆମ୍ଭେ ଫଳ ବିନା, ହେବ ସିନା ସଖୀ ଡୁଇ ହେବ ସିନା ଆମ୍ଭେ ଫଳ ବିନା, ହେବ ଆନ ପକା ତାମ୍ଭ ସ୍ଥାନେ ଡର ନାହିଁ କି ହେ
କରୁଣି ହରଣୁ
ଡର ନାହିଁ କି ହେ ପର କରୁଣି ହରଣୁ ଡର
ନାହିଁ କି ହେ।
ଡାଳିମ୍ବ ମଞ୍ଜି ମଞ୍ଜୁଳ ଦଶନା ସେ, ଡାଳିମ୍ବ ମଞ୍ଜି
ରସନା
ସଖୀ ଡାଳିମ୍ବ ମଞ୍ଜି ମଞ୍ଜୁଳ ଦଶନା ସେ, ଡାଳିମ୍ବ ମଞ୍ଜି ଖେଳୁଥାଅ ତୁମ କୁଲେ, ଖେଳୁଥାଅ ଆହା ଡେଉଁଥିବ ବନ ଯାକ ତୁମ ବନ, ଡେଉଁଥିବ ବନ ସଖୀ ଡେଉଁଥିବ ବନ ଯାକ ତୁମ ବନ, ଡେଉଁଥିବ ବନ ଆ ଶ୍ରୀ ହରି ଚନ୍ଦନ ବୋଲେ ଡର ନାହିଁ କି ହେ ପର କରୁଣି ହରଣୁ ଡର ନାହିଁ କି ହେ
ପର
ଆହା ଡୋର ଲାଗି ଘେର ପଡ଼ିବା ହେବ କି, ଡୋର ଲାଗି ଘେର ତୁମେ ଚୋର ପରି ଆଚରଣୁ ଡର ନାହିଁ କି ହେ ପର କରୁଣି ହରଣୁ ଡର ନାହିଁ କି ହେ ପର କରୁଣି ହରଣୁ ଡର ଡର ନାହିଁ କି ହେ।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀଶ୍ୱର ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳେ ଜଗଦାନନ୍ଦ କନ୍ଦାୟ ପ୍ରଣେତାର୍ତି ହରାୟ ଚ ନମୋ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକାୟ ଭାସ୍କରେ ତଥା ଭିନ୍ନାଭିନ୍ନଂ ନ କରତବ୍ୟଂ ପଞ୍ଚଦେବ ନମଃ।
ପଞ୍ଚଦେବ ନମସ୍ତୁତେ ନମସ୍ତୁତେ।
ଜଗତ ଜନନୀ ଇଏ ବନ୍ଦେ ଜନନୀ ବନ୍ଦେ, ମା ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ମା ମା ଜଗତ ଜନନୀ
ବନ୍ଦେ ମା ଜଗତ ଜନନୀ ବନ୍ଦେ।
ଆଉ ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ,
ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ,
ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ,
ସନାତନୀ ବ୍ରହ୍ମ ସ୍ୱରୂପିଣୀ,
ହେଳା କରୁ ସର୍ବହୃଦେ, ଜଗତ ଜନନୀ ବନ୍ଦେ, ମାମା ଜଗତ ଜନନୀ
ବନ୍ଦେ ମା
ଜଗତ ଜନନୀ। ସାଗର ମଗର ଭୂ ସୁଧା ଜାତ ହେଲା, ସୁରେ ବାଣ୍ଟି ଲୁଆନନ୍ଦେ ମା,
ସୁରେ ବାଣ୍ଟିଲୁ ଆନନ୍ଦେ।
ଇଏ ସାଗର ଗରଭୁ ସୁଧା ଜାତ ହେଲା, ସୁରେ ବାଣ୍ଟିଲୁ ଆନନ୍ଦେ ମା,
ସୁରେ ବାଣ୍ଟିଲୁ ଆନନ୍ଦେ।
ଇଏ ସାକଲ୍ୟ ଭୂପତି ଅର୍ଜୁନ ଅନୀତି,
ସାକଲ୍ୟ ଭୂପତି ଅର୍ଜିଲା ନୀତି,
ସାକଲ୍ୟ ଭୂପତି ଅର୍ଜୁନ ନୀତି,
ସାକଲ୍ୟ ଭୂପତି ଅର୍ଜିଲା ନୀତି,
ଚଳି ନ ପାରିଲା ପଦେ, ଜଗତ ଜନନୀ ବନ୍ଦେ, ମାମା ଜଗତ ଜନନୀ
ଜନନୀ ବନ୍ଦେ, ଜଗତ ଜନନୀ।
ସୁଭାଶିଷ ଦାତ୍ରୀ ସୁକଲ୍ୟାଣ ମୂର୍ତ୍ତି, ସଂହାରିଲୁ ଦଶ ସ୍କନ୍ଧେ ମା,
ସଂହାରିଲୁ ଦଶ ସ୍କନ୍ଧେ।
ଇଙ୍ଗିତ ମାତ୍ରେ ମା ବିଶ୍ୱ ଚରାଚର,
ଇଙ୍ଗିତ ମାତ୍ରେ ମା ବିଶ୍ୱ ଚରାଚର,
ଆଉ ଇଙ୍ଗିତ ମାତ୍ରେ ବିପଦି,
ଜଗତ ଜନନୀ
ବନ୍ଦେ
ମା
ଜଗତ ଜନନୀ
ବନ୍ଦେ ମା ଜଗତ ଜନନୀ।
ତତ୍ତ୍ୱ ବ୍ରହ୍ମ ଜ୍ଞାନ ଗୋଲକ ଭୁବନ ମିଳଇ ତୋର ପ୍ରସାଦେ ମା,
ମିଳଇ ତୋର ପ୍ରସାଦେ।
ତତ୍ତ୍ୱ ବ୍ରହ୍ମ ଜ୍ଞାନ ଗୋଲକ ଭୁବନ ମିଳଇ ତୋର ପ୍ରସାଦେ ମା,
ମିଳଇ ତୋର ପ୍ରସାଦେ।
ଆଉ ଏ ପ୍ରଧାନ ଜଣାଣ ନହୁଅ କାରଣ,
ପ୍ରଧାନ ଜଣାଣ ନହୁଅ କାରଣ,
ଇଏ ପ୍ରଧାନ ଜଣାଣ ନହୁ ଅକାରଣ,
ପ୍ରଧାନ ଜଣାଣ ନହୁଅ କାରଣ,
ଜଗତବନ୍ଦ୍ୟ ଦତ୍ତାଚ୍ୟୁତ ମନ୍ଥନ ମାଙ୍କଳୟତି ଦଧିର୍ଘିତ ପାତ୍ରେ ଯସ୍ୟା ସ୍ତନ ସ୍ତବକ ଚୁଚୁ କଲଳ ଦୃଷ୍ଟି ଗାବପି ଦୋହନ ଧିଆ ବୃଷଭ। ବାବୁମାନେ ଧୀର ସ୍ଥିର ଭାବରେ ଟିକେ ଅଳ୍ପ କମେଇ ଦିଏ ବାପା। ନିଜ ନିଜର ଆସନ ଅଳଙ୍କୃତ କରିନିଅ, ସ୍ଥାନ ସଂରକ୍ଷଣ କରିନିଅ, ଜାଗା ବାଛି ନିଅ। ସଂସ୍କୃତି ସମ୍ପନ୍ନ ନୟାଗଡ଼ ଜିଲ୍ଲାର ଆର୍ଯ୍ୟଗ୍ରାମ, ଦେବଗ୍ରାମ, ପବିତ୍ର ପାବନ ଗ୍ରାମ ବ୍ରଜରାଜପୁର। ବାପା, ଏହି ବ୍ରଜରାଜପୁରର ପବିତ୍ର ପାବନ କ୍ଷେତ୍ରରେ ଅଯୋନି ସମ୍ଭୂତା ସର୍ବଶକ୍ତି ସ୍ୱରୂପା ମହିଷାସୁରମର୍ଦ୍ଦିନୀ ଦୁର୍ଗା ଦେବୀଙ୍କର ଶାରଦୀୟ ମହାମହୋତ୍ସବ ଉପଲକ୍ଷେ ଯେଉଁ ପୂଜା କାର୍ଯ୍ୟକ୍ରମ କରାଯାଇଛି, ସେଇ ପୂଜା କାର୍ଯ୍ୟକ୍ରମକୁ ଲକ୍ଷ୍ୟ କରି ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକକଳା, ବୌଦ୍ଧିକ କଳା, ପାଲା କଳାର ଆୟୋଜନ କରିଛନ୍ତି ଉକ୍ତ ଗ୍ରାମବାସୀ ମାନେ, ଅନୁଷ୍ଠାନର କର୍ମକର୍ତ୍ତା। ଆଜି ହେଉଛି ଚଳିତ ବର୍ଷର ପାଲା କାର୍ଯ୍ୟକ୍ରମର ତୃତୀୟ ରଜନୀ। ଏହି ପରିପ୍ରେକ୍ଷୀରେ ଆମ୍ଭମାନଙ୍କର ପ୍ରଥମ ସ୍ତବକ ବା ପ୍ରଥମ ପର୍ଯ୍ୟାୟ ପାଲାର ପରମ୍ପରାକୁ ଆଖି ଆଗରେ ରଖି କଟକ ଜିଲ୍ଲାର ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନଙ୍କ ବିରଚିତ ଗୋଟିଏ ପଦ ମାତୃଜଣାଣ ମା ଦୁର୍ଗା ଦେବୀଙ୍କର ପଦାବ୍ଜରେ ଭେଟି ଦେବା ପରେ ସେଇ ଅଯୋନି ସମ୍ଭୂତା, ସେଇ ଆଦ୍ୟା ଶକ୍ତି, ସେଇ ଜାଗତିକ ଶକ୍ତି, ସେଇ ଦୁର୍ଗା, ସେଇ ରାଧା, ସେଇ ଲକ୍ଷ୍ମୀ, ସେଇ କାଳୀ, ସେଇ ସରସ୍ୱତୀ। ସେ କଣ ବୁଝିବେ ପାଲା କଥା? ତାଙ୍କରି ସତ୍ତା ଉପରେ ମୁଁ ଚାରିପଦ ରୂପକ ସ୍ୱାମୀଙ୍କ ବିରଚିତ ଦୁଇ ଧାଡ଼ି ଶ୍ଲୋକ ପାଠ କରିଛି। ଆପଣମାନେ ତ ସମସ୍ତେ ବିଜ୍ଞ ପ୍ରାଜ୍ଞ। ଏ ଅଞ୍ଚଳ ହଉଛି ପାଲାର ଅଞ୍ଚଳ, ଯୋଉ ଅଞ୍ଚଳରେ ବିଶ୍ୱନାଥ ପଟ୍ଟଯୋଶୀଙ୍କ ଠାରୁ ଆରମ୍ଭ କରି ଉଦୟନାଥ ରଥ ଶର୍ମା, ଆପଣ ମାନଙ୍କର କେତେ କେତେ ବରିଷ୍ଠ ଗରିଷ୍ଠ ଗାୟକ ମାନେ ଜନ୍ମ ନେଇ ଏ ମାଟିକି ଧନ୍ୟ କରିଛନ୍ତି। ଆମେ ମୂର୍ଖ ଅକିଞ୍ଚନ କଣ ଜାଣିଛୁ? କାହିଁକି କର୍ତ୍ତବ୍ୟ ଠିକ ରହିଲେ ପଇସା ପଛେ ପଛେ ଯିବ ବାପା। ମୋ କଥା ଶୁଣ। ତାହେଲେ ମୁଁ ଆଜି ଯୋଉ ମଙ୍ଗଳାଚରଣ ଶ୍ଲୋକ ପାଠ କରିଛି କାହିଁକି ନା, ଯେତେ ବରିଷ୍ଠ ଗରିଷ୍ଠ ଗାୟକ ହୁଅନ୍ତୁ, ଏମିତି କି 100 ବର୍ଷରେ ପଦାର୍ପଣ କଲେଣି ଜଗନ୍ନାଥ ବେହେରା, ସେ ଇଏ ମଞ୍ଚକୁ ଯଦି ଆସିବେ ଆପଣଙ୍କୁ ସିଧାସଳଖ ଆଶୀର୍ବାଦ କରିପାରିବେ ନାହିଁ। ଶାସ୍ତ୍ର କହେ ବିନାଶରେ ନ ବର୍ତ୍ତନ୍ତେ କବିତା ବନିତା ଲତା। ନାରୀ ତାର ବାପା ତୁମେ ସେପଟେ ରଖିଲ, ଲୋକ ସେପଟେ ନାହାନ୍ତି, ମୁହଁ ସାଡକୁ ବେଶୀ ହବନି, ମୁଁ କଣ କରିବି? ଯୋଉ ପଟେ ଗଡାଣି ସିଆଡକୁ ପାଣି ଗଡିବ। ହଉ, ଏତେ ଲୋକ ଦେଖିଲେଣି ବହୁତ ଥର, ଯଦି ମୁହଁ ନ ଦେଖିବେ ଖୁଆ ଦେଖିବେ, ଦେଖିଲେ ଦେଖିବେ, ଆଉ କଣ? ଇଏ ତ ଶ୍ରାବ୍ୟ କାବ୍ୟ। ଶୁଣ ପିଲେ, ନାରୀ ତାର ଦୈହିକ କାମନାକୁ ଚରିତାର୍ଥ କରିବା ପାଇଁ ପୁରୁଷର ସହଯୋଗ କାମନା କରିଥାଏ। ଏ ପୁଅ କଣ ଯାତ୍ରା ପାର୍ଟି ନା କଣ? ଚୁପ୍ ଚୁପ୍, ତୁ ଯାତ୍ରା ପାର୍ଟିରେ ଥିଲୁ ବୋଧେ। କଣ କରଉ? ବାଉଁଶ ବୁହା ସଇଲେ ଆଉ ସେଇ ଡାଇଲଗ ଡେଲିଭରି ମାରୁଛି ସେ। ନାରୀ ତାର ଦୈହିକ କାମନାକୁ ଚରିତାର୍ଥ କରିବା ପାଇଁ ପୁରୁଷର ସହଯୋଗ କାମନା କରିଥାଏ। କବିର ଲେଖନୀ ମୁନରେ କବିତାର ଭାବ ବିଗ୍ରହ ପରିପୁଷ୍ଟତା ଲାଭ କଲା ପରି ବିନା ରଞ୍ଜା ସାହାଯ୍ୟରେ ମୋ ମା ମାନେ ଲତାଟିଏ ମାରିପାରେ ନା। ଯେତେ ଅତ୍ୟାଧୁନିକତା ଏ ସମାଜକୁ ଗ୍ରାସ କଲେ ବି ସୁଦ୍ଧା ପୂର୍ବସୂରୀ ଗାୟକ ମାନଙ୍କର ପୁରାତନ ଢାଞ୍ଚାକୁ ଆମେ କେବେ ପରିବର୍ତ୍ତନ କରିପାରିବା ନାହିଁ। ଅବଶ୍ୟ ସେପରି ଆମେ ଗାଇପାରିବାନି, କାହିଁକି ନା ଆମେ ବିଷାକ୍ତ ଖାଦ୍ୟ ଖାଇ ସମସ୍ତେ ଦୁର୍ବଳ। ଏବେ ବି ଲକ୍ଷ୍ମୀଧର ରାଉତକୁ ଯଦି ଆପଣ ଯେତିକି ଖାଦ୍ୟ ଦେବେ ସେ 85 ବର୍ଷରେ ଖାଇଦେବେ, ଆମେ 50 ବର୍ଷରେ ଖାଇପାରିବୁନି। ଆମେ ଆମ ଖାଇବାକୁ ଦେଖି ସେ ହସୁଛନ୍ତି। ମୋ କହିବାର ତାତ୍ପର୍ଯ୍ୟ, ଆଶୀର୍ବାଦ କାରୀ ଆଜି ଆପଣଙ୍କର ହେବେ କିଏ? ପୁଅ, ଇଏ ଗ୍ରାମ ନାମ ବ୍ରଜରାଜପୁର। ମୁଁ ଟିକେ ବ୍ରଜପୁରକୁ ଆଜି ଯିବି। ଆଜି ଦୁର୍ଗାଙ୍କ ବିଷୟରେ କହିବା। ଆଜି କେବଳ ମାତୃସତ୍ତା ଉପରେ ଆଲୋଚନା ହେବ। କାଲି ସେ ଯୋଉ ପ୍ରସଙ୍ଗ ଛାଡ଼ିଥିଲେ, ମତେ ଯେତିକି ଜଣା, ମୁଁ ମୋର ଜ୍ଞାନର ସୀମା ସରହଦ ଭିତରେ ଯେତିକି ଜାଣିଛି ପୂର୍ଣ୍ଣ କଲି ନା କରିନେଇ ମଉସା? ପ୍ରଥମ ଦିନ ସତ୍ୟନାରାୟଣ କିଏ ହେଲା ନାଇଁ, ରାମ ଲୀଳା ହେଲା, ଯାଇକିରି ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀ ପତ୍ର ଆଇଲା। ପୁଅ, ଆଜି ଯୋଉଠୁ ଛାଡ଼ିବି, ଜେନା ଭାଇ ଟିକେ ଛାତ ଉପର ଘରେ ଅଛ, ପଞ୍ଚାୟତ ଘରେ ଶୁଣୁଥା, ସେଇଠୁ ଧରିବ। ଏଠି ବାପ ପୁଅ ଛାଡ ଛୁଡୁ ନାହିଁ। ପାଲାରୁ ଓହ୍ଲେଇ କହିଲେ, ତୁମେ ମୋ ବଡ ଭାଇ, ମୁଁ ତୁମ ସାନ ଭାଇ। ତୁ ଚୁପ ହେଇବ। ତୁ ଗୋଟେ ଏତେ କଦର୍ଯ୍ୟ ପାଳିଆ, ଖରା ବେଳ ଯାକ ଯାଇକି ତାଙ୍କରି ବସା ଘରେ ବସିଛୁ ତୁ। ଆମେ କଣ କରିବୁ କଣ ନାହିଁ ସବୁ ଯାଇ ତାଙ୍କ ଘରେ ଫୋଡ଼ି ଦେଇ ଚାଲି ଯାଉଛୁ। ଏଟା ଗୋଟେ ଗୃହ ଭେଦୀ ବିଭୀଷଣ ଇଏ। ଚୁପ ହେଇବ। ମୋ କହିବାର ତାତ୍ପର୍ଯ୍ୟ, ସେଦିନ ବ୍ରଜପୁରରେ ଗୋଟେ ଗୋପାଳ ପରିବାରର କୂଳ ବୋହୂ ହେଇଛନ୍ତି ରାଧାରାଣୀ। ବ୍ରଜବିଳାସିନୀ, ପ୍ରେମ କାଙ୍ଗାଳିନୀ, ଆହ୍ଲାଦିନୀ, ରାଜରାଜେଶ୍ୱରୀ, ଚିନ୍ମୟୀ ରାଧା ଠାକୁରାଣୀ। ମୋ ମା ମାନେ 30 ବର୍ଷର ବୋହୂର ଚଳଣି, ଏବେ ବୋହୂର ଚଳଣି ଭିତରେ ଫରକ। ଏବେ ଶାଶୁ ଡରୁଛି ବୋହୂକୁ, ବାପା ଟିକେ କମେଇ ଦିଅ ମ, କି ନହେଲେ ଇକୋ କମେଇ ଦିଅ, ଇକୋଟା କମେଇ ଦିଅ, ଭୋଗ ହଉଛି ନା। ଏବେ ଶାଶୁ ବୋହୂକୁ ଡରୁଛି, କମେଇ ଦଉନୁ ଇକୋ। କଣ ଇକୋ ଦରକାର? ଆମ କଣ ଯାତ୍ରା ପାର୍ଟି ହେଇଛି? ଶାଶୁ ଡରୁଛି ବୋହୂକୁ, ସେତେବେଳେ ବୋହୂ ଡରୁଥିଲା ଶାଶୁ। ମୋ କହିବାର ତାତ୍ପର୍ଯ୍ୟ, ଏଠି ମା ରାଧା ଠାକୁରାଣୀ ହଉଛନ୍ତି ଗୋଟିଏ ଗୋପାଳ ପରିବାରର ବୋହୂ, ସ୍ୱାମୀ ହଉଛନ୍ତି ଚନ୍ଦ୍ରସେନା, ନଣନ୍ଦ କୁଟିଳା, ଶାଶୁ ହଉଛି ଜଟିଳା। ସେତେବେଳେ ଇଏ ସୋସାଇଟି ନଥିଲା କ୍ଷୀର ଦବା ପାଇଁ, ବିକ୍ରି କରିବା ପାଇଁ। ଗୋପାଳ ପରିବାରର ଦୈନନ୍ଦିନ କର୍ତ୍ତବ୍ୟ ଦହି, ଦୁଧ, ଲହୁଣୀ, ଘିଅ ଏଗୁଡ଼ିକ ବଜାରରେ ବିକ୍ରି କରି ନିଜ କୁଟୁମ୍ବ ପୋଷିବା। ଏଠି ରାଧାଙ୍କର ଶାଶୁ ଜଟିଳା କଣ କରିଛନ୍ତି? ଦହି ପସରା ମୁଣ୍ଡରେ ମୁଣ୍ଡେଇ ଗୋପ ଦାଣ୍ଡ ଦେଇ ଯାଉଛନ୍ତି ମଥୁରା ହାଟରେ ବିକ୍ରି କରିବେ। ମଉସା, ଯେମିତି ବୁଢୀ ମୁଣ୍ଡେଇକିରି ଯାଉଛି ଦହି ପସରା, ଗୋପପୁରର କେତେ ଜଣ ଯୁବକଙ୍କ ଲକ୍ଷ୍ୟ ପଡିଗଲା ବୁଢୀ ଉପରେ। ବୁଢୀକି ଦେଖେଇକି କଥା ଆରମ୍ଭ କରିଦେଲେ।
ଆରେ ହେ ଭାଇ,
ବୁଢୀ ମୁଣ୍ଡେଇକି ଯାଉଛି ଦହି ପସରା।
ଦେଖୁଛ ଇଏ କିଏ ଯାଉଛି? ଇଏ ପରା ରାଧା ଶାଶୁ। ୟାକୁ ଲାଜ ନାହିଁ କି ଯୋଉ ବୋହୂ ରାଧା ଟିକେ ସାଇତିଛି ତାକୁ ବି ଲାଜ ନାହିଁ। ନୀତି ଯମୁନା କୂଳରେ କଦମ୍ବ ମୂଳରେ ନନ୍ଦ ପୁଅ କୃଷ୍ଣ ସହିତ ଟୁପୁରୁ ଟାପୁରୁ ଫୁସୁରୁ ଫାସୁରୁ, ଛି ଛି ଛି।
ଗୋପ ବାଳକ ମାନେ କହିଲେ ଗୋଟେ ପୁଅ ଜନ୍ମ କରିଛେ ନପୁଂସକ, ୟା ବୋହୂ ଦେଖିବାକୁ ଭାରି ସୁନ୍ଦରୀ, ସିଏ ନନ୍ଦ ପୁଅ କୃଷ୍ଣ ସାଙ୍ଗରେ ନଟର ପଟର। ଇଏ ଗୋପ ଯୁବକଙ୍କର ବିଷ ଉଦ୍ଗାର କରିବା ବିଷ ଯାଇକି ପଡିଲା ବୁଢୀ କାନରେ। ମୋ ମା ମାନେ, ଜ୍ଞାନୀ ମାନେ ଯେତିକି ବସିଛନ୍ତି ଶୁଣନ୍ତୁ। ଆପଣ ପୁଅ ଜନ୍ମ କରିଛନ୍ତି, ଲାଳନ ପାଳନ କରିଛନ୍ତି, ବଡ କରିବେ, କିନ୍ତୁ ପୁଅ ଯେତିକି ଆପଣଙ୍କର ଉପକାର ନ କରିବ, ବୋହୂ ବହୁତ ଉପକାର କରିବ। ପର ଘରର ଝିଅ। ପୁଅ ଗୋଟିଏ ନର୍କରୁ ବାପା ମାଙ୍କୁ ଉଦ୍ଧାର କଲା ବେଳେ କୂଳ ବୋହୂ 83 ନର୍କରୁ ଉଦ୍ଧାର କରେ। ଆଉ ମଲା ବେଳେ ମଣିଷ ମଲା ପୂର୍ବରୁ ମଣିଷ ପାଟିରେ ଟୋପେ ପାଣି ଦିଅନ୍ତି ଜ୍ଞାତି କୁଟୁମ୍ବ, ହେଲେ ବୋହୂ ଟୋପେ ପାଣି ଦେଇଦେଲେ ସ୍ୱର୍ଗ ପ୍ରାପ୍ତି ହବ। ଗୋଟିଏ ପଦ ମାନସିଂହ ଲେଖି ନାହାନ୍ତି, କହିଲା କୂଳବଧୂ ଯେବେ ମୁଖେ ଦିଏ ଜଳ, ଜଳ ନୁହଁ ସେ ଚତୁର୍ବ, ଜଳ ନୁହେଁ ସେ ଚତୁର୍ବ। କୁଳବଧୂ ଯଦି ଶାଶୁ କି ଶ୍ୱଶୁର ମୁହଁରେ, ବାପା ଏ ପୁଅ, ଏ ପୁଅ, କଣ ତୋର ଏଇ ପାଖରେ ସବୁ କଥା, ସିଆଡ଼େ ଯାଉନ କଥାବାର୍ତ୍ତା ହେବ। ମୁଁ ତ ଆଇଛି ଟଙ୍କା ନେଇକି କଥା ହେବି, ତୁମେ ମାଗଣାରେ କାହିଁ ଗପୁଛ? ପୁଅ, ଯଦି ଆମ କଥା ତୁମକୁ ଭଲ ନ ଲାଗୁଛି, ତୁ ସାର୍ ଯାହା ଗପିବୁ, ତୋର କଣ ଯଦି ଗପ ଅଛି, ଏଠି କାହିଁ ଗପୁଛୁ? ମୋ କହିବାର ତାତ୍ପର୍ଯ୍ୟ, କୁଳବଧୂ ଯେବେ ମୁଖେ ଦିଏ ଜଳ, ଜଳ ନୁହେଁ ସେ ଚତୁର୍ବର୍ଗ ଫଳ। ନିଜ ପୁଅ ପାଣି ଦବ, ବୋହୂ ପାଣି ଦବ, ଚତୁର୍ବର୍ଗ ଫଳ ପାଇବ।
ପୁଅ ବାପା ମାର ଶ୍ରାଦ୍ଧ ଦବ, ବାପାର ଦିବଙ୍ଗତ ଆତ୍ମା ଯେତିକି ଶାନ୍ତି ନ ପାଇବ, ବୋହୂ ଦେଲେ ଶାନ୍ତି ପାଇବ। ଦେଖନ୍ତୁ ରାମାୟଣ କଥା, ବାଲି ପିଣ୍ଡ ଦେଲେ ଜନକ ନନ୍ଦିନୀ ଜାନକୀ, ସାଦରେ ଗ୍ରହଣ କଲେ ଦଶରଥ। ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ବୋହୂ ରାଧାର ନିନ୍ଦା ବାଜିଲା ବୁଢୀ କାନରେ, ରାଗଟା ଏତେ ଉଠିଗଲା ମୁଣ୍ଡ ଉପରକୁ। ବୁଢୀ କଣ କଲା? ଗୋଟିଏ ପଦ ଲେଖିଲେ ଗାୟକ ଶେଖର ଜଗନ୍ନାଥ ବେହେରା, 100 ବର୍ଷ ବୁଢା ମଜବୁତ। ଗୋଟିଏ ପଦ ଲେଖିଲେ, କହିଲେ ବୁଢୀ କଣ କଲା? ଆଉ ବୁଢାଠୁ ଗୋଟେ ପଦ କଣ ତୁମେ ଠକିନି ଆଣିବ ନା କଣ? ବାପା ଜମା ନ ଦିଅନ୍ତି। ପୁରୁଣା କାଳିଆ ଗାୟକ ସୁଦର୍ଶନ ଭାଇ ଏଠି ବସିଥିଲେ, ପୁରୁଣା କାଳିଆ ଗାୟକଙ୍କଠୁ ଗୋଟେ ଶ୍ଳୋକ ଆଣିପାରିବ? ସେ ସହଜରେ ଦେବେ ନାହିଁ। ଠିକ କହୁଛି ନା ଭୁଲ କହୁଛି? ପ୍ରହ୍ଲାଦ ସାହୁ ଚାଲିଗଲେଣି, ଗଲେ ତାଙ୍କଠୁ ଗୋଟେ ଶ୍ଳୋକ ଆଣିବେ, ନ ଦିଅନ୍ତି। ମୋ କହିବାର ତାତ୍ପର୍ଯ୍ୟ, କାହିଁକି ଦେବେ? ସେ ପରିଶ୍ରମ କରି ଯୋଗାଡ଼ କରିଛନ୍ତି। ସେ କହନ୍ତି ତୁମେ ବହି ଖେଳେଇକି ଯୋଗାଡ଼ କର। ଆମେ ମାନେ ଆଜିକାଲି ଯୁବ ଗାୟକ ବେଶୀ ବହି ଖେଳିବାକୁ ଚାହୁଁନୁ, କିଏ କୋଉଠି କଣ କଲା ଠକ୍ ଠାକ ତାକୁ ନେଇକି କରିଦବୁ। ଠିକ ନା ଭୁଲ କହୁଛି? ମୋ କଥା ବୋଲି ମୁଁ ଲୁଚେଇବି, ନହେଲେ ତୁମେ ସତ୍ୟନାରାୟଣ କିଏ ନ କରିକି ଏହା କହି ହନୁବୀର ବେଗେ ଚଳିଗଲା, କଣ ରାମଲୀଳା? ମୋ କହିବାର ତାତ୍ପର୍ଯ୍ୟ ଆପଣମାନେ ବିଚାର କରନ୍ତୁ। ବୁଢୀ ଗୋଟିଏ କଣ କଲା? ଗୋଟିଏ ପଦ ଜଗନ୍ନାଥ ବେହେରା ଲେଖିବେ, ମୁଁ କହିବି, ତୁ ବି ବସ, ଜଗନ୍ନାଥ ବେହେରା କହିବେ। ତୁ ତାଙ୍କ ବସା ଘରୁ କାହିଁକି ଯାଉଛୁ? ପଚାରିଲେ ଆଙ୍କୁ ତାଙ୍କୁ ପଚାରିଲେନି, ତୁ ଯାଉନୁ ତାଙ୍କ ପାଖରେ ରହିବୁ। କହିଲା ଦହି କି ମହିରେ ଫିଙ୍ଗିଣ, ଦହି କି ମହିରେ ଫିଙ୍ଗିଣ ବୁଢୀ କ୍ରୋଧେ ଜର୍ଜରିତା ହୋଇଣ ବେଶ୍ମେ। ଏଇଠି ଗୋଟେ କ୍ଲିଷ୍ଟ ଶବ୍ଦ ସେ ରଖିଲେ।
କୋଉ ଶବ୍ଦ?
ସବୁ ବୁଝି ହେଲା, ଗୋଟିଏ ବୁଝି ହେଲା ନାହିଁ। ବୁଢୀର ରାଗଟା ଏତେ ମୁଣ୍ଡ ଉପରକୁ ଉଠିଗଲା, ବୋହୁ ନିନ୍ଦା ସହି ନ ପାରି ସେ କ୍ରୋଧରେ ଜର୍ଜରିତା ହୋଇକି ମୁଣ୍ଡରେ ଯୋଉ ଦହି ପସରା ମୁଣ୍ଡେଇଥିଲା ତାକୁ ମହି ଉପରେ ଫିଙ୍ଗିଦେଲା। ଯେତେବେଳେ ମହିକି ଫିଙ୍ଗି ଦେଇଛି, କ୍ରୋଧରେ ଜର୍ଜରିତା ହେଇଛି, ରାଗ ତମ ତମ ହେଇ ବେଶ୍ମ କହିଲେ ଘରକୁ ଚାଲିଲା। ଏଠି ମନେ ରଖ ପିଲାମାନେ, ଘରର ପ୍ରତିଶବ୍ଦ ହଉଛି ବେଶ୍ମ। ବେଶ୍ମ ଘର ଅଭିମୁଖେ ଯାଇଛି, ସେତିବେଳେ ଗର୍ଜନ କଲା ଘର ଦ୍ୱାର ବନ୍ଧ ନିକଟରେ, କହିଲା ବୋହୂ ରାଗ ତମ ତମ ହେଇଯାଇଛି, ବାହାରିଆ ଇଆଡକୁ ଆ ବୋହୂ।
ହଁ ମା।
ତୁ କିଏ?
ମୁଁ ପରା ତୁମ ବୋହୂ।
ମୁଁ କିଏ?
ତମେ ମୋ ମା।
କେଉଁ ଦିନ ମୁଁ ତୋତେ ବୋହୂ ପରି ଦେଖିଛି?
ନା।
ଝିଅ ପରି ତୋତେ ମୁଁ ଦେଖିଛି।
ହଁ ମା।
ସବୁ ମା ମାନେ, ଝିଅ ମାନେ, ବୋହୂ ମାନେ ଶୁଣ, ହାତ ଯୋଡି କହୁଛି ମୁଁ, ଯୋଉଦିନ ଗୋଟିଏ ଶାଶୁ ତା ବୋହୂକୁ ଝିଅ ପରି ଦେଖିବ, ସେ ବୋହୂ ତା ଶାଶୁକୁ ମା ପରି ଦେଖିବ, କେବେ ଶାଶୁ ବୋହୂ ଭିତରେ ଘରେ କଳି ଲାଗିବ ନା।
ଆଜ୍ଞା,
ତମ ଘରେ ବାଡିଆ ପିଟା ହେଇ କୋଉ ଦିନ ଭିନେ ତୁ ବସିଲୁ ଚିରେଇକି, ତୋ ଘର କଥା ମତେ କହିବୁନି ଏଠି। ତୁ ବୋହୂ, ମୁଁ ଶାଶୁ, ତତେ ଝିଅ ପରି ଶ୍ରଦ୍ଧା କରୁଛି।
ହଁ ମା। ମୁଁ ଜାଣିଛି ମା।
ଆଉ କେଇଟା ଦିନ ବୁଢୀ ଶାଶୁଟା ତୋର ବଞ୍ଚିବ, ତୁ କଣ ମତେ ଭଲରେ ବଞ୍ଚେଇ ଦବୁନି?
ମା। ହେଲେ ମା, ଅସୁବିଧା କଣ ହେଲା?
ମତେ ଭଲରେ ବଞ୍ଚେଇ ଦବୁ ନାଇଁ?
କାହିଁକି ମା?
ତୁ ଠିଆ ହେଇଛୁ, ମୁଁ ଠିଆ ହେଇଛି।
ହଁ।
ମୁଁ ଯାହା ପଚାରିବି କହିବୁ?
କହୁନା ମା।
ସାର୍ ମାନେ ଗୋଟେ ଠିଆ ଗୀତ ଗାଇବି। କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର, ବହି ହଉଛି ବିଦଗ୍ଧ ଚିନ୍ତାମଣି। ବାପା ପଦ ଶେଷରେ ଆସିବ ଠିଆ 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 ଠିଆ। ଧନ୍ୟ ତୁମେ କବି। ଇଏ ମାଟି ଯଦୁମଣି ମାଟି, ଚାଟଶାଳୀ ପାଠ ପଢିଥିଲେ ଯଦୁମଣି ବାପା କଲେଜ କୋର୍ସ ହେଇପାରୁନି। ହୟଗ୍ରୀବ ସାଧନା ଗୋଟିଏ ପଦ କୁହ। ଲେଖିଲେ ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି।
ଆଜ୍ଞା।
ରାଧାଙ୍କୁ ଡାକିଲେ ଶାଶୁ, କହିଲେ ଏ ମା, ତୁ ଠିଆ ହେଇଛୁ, ମୁଁ ଠିଆ ହେଇଛି, ଗୋଟିଏ ଠିଆ ଗୀତ ବୋଲିବି।
ହଁ ମା।
ତୁ କଣ ମତେ ଟାହି କରୁଛୁ? ବସା ଗୀତ ଶୁଆ ଗୀତ ମତେ ନାଟ ଲଗାଉଛୁ ତୁ? ପାଳି ଧ। କହିଲା ମୁଁ ଗାୟକ ହେବି। ଗାୟକ ହବୁ ଉଷୁମାନେ ଗାୟକ ହବୁ। କହିଲା ଇଏ ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ କାହା କଟି ତତେ ପାଠିଆରେ। ଆଉ ଚାଲୁଛ ଯେମିତି ସତିକି ରକା ପଇଛି। ପାଲା କାଟ ଘୋଟ ନାଟ ଦରକାର। ଗାୟକ ଦେଖିଲା ବେଳକୁ ତାଳ ଗଛ ଭଳିଆ ନବ, ଦେଖିଲା ବେଳକୁ କିଛି ନାହିଁ। ଏଠି ଯେତିକି ଆପଣ ମାନେ ବସିଛନ୍ତି ସବୁ ଶୁଣନ୍ତୁ।
ଆଜ୍ଞା।
କଣ କରିବା ଆଜ୍ଞା, ପଦେ ପଦେ ନ କହିଲେ ଭଲ ଲାଗିବନି। ସିଏ କଣ ମୋର ଶତ୍ରୁ ନା ମୁଁ ତାଙ୍କର ଶତ୍ରୁ? ମୋର ଇଚ୍ଛା ନାହିଁ ଆଜ୍ଞା, ଆପଣ କେବଳ ପଇସା ଦେବେ ବୋଲି ମୁଁ କହୁଛି। ଦେଖ ସେ ଓ ଇଏ କଣ ବାପା ଏମିତି କାହିଁ ହଉଛୁ ମ? ଯେ ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ ଆଉ ଭିତରୁ ଦେବି ନା ଛାଡ଼ିଛି? କାନ ଦରଜ କରିସାରିଲଣୁ ବାପା, ତୁମର ମାଇକି ଭଲ ଆଉ କମେଇ ଦେ ବାପା। ଆଉ ହେଲେ ହବ, ଦେଖିଲେ କେଡେ ବଡ ପାଟି ହଉଛି। ଆଉ କମଉନୁ, କମେଇ ଦେ। ହଁ, ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ କାହା କଟି ତଟେ ବୋଇଲେ ସହିବୁ ପାଣି ଆଣିବାକୁ ଶୁଣି ଗୋପୀ ହେଲେ ହସିଲା ଭାସିଲା ବଢିଲା କାନୁ ହେଲୁ ଏଡ ଅପାଠିଆ ହେଲା। ଏଇଠି ମା ଜଟିଳା ଡାକିଲେ, କହିଲେ ବୋହୁଲ ସତ କହିବୁ, ତୁ କେତେ ଜଣ ଦୁର୍ଦଣ୍ଡୀ ଝିଅଙ୍କ ସହିତ ଯମୁନାକୁ ଗାଧୋଇବା ପାଇଁ ଯାଇଥିଲୁ ନା ନାଇଁ କହ।
ହଁ ମା। ହଁ ମା, ଇଏ ତ ଆମର ନୀତିଦିନିଆ କଥା।
ସତ କହ। ସେ ନନ୍ଦ ପୁଅ କୃଷ୍ଣ ତୋ ପାଖକୁ ଯାଇଥିଲା ନା ନାଇଁ କହ।
ହଁ, କାଲି ଯାଇଥିଲା।
କଣ ତତେ କହିଲା?
କଣ କହିଲା?
ତତେ ପଚାରି ନାଇଁ ରାଧେ ଇଏ କାଖରେ କଣ ନଉଛ?
ହଁ, ପଚାରିଥିଲେ।
ତୁ କଣ କହିଲୁ?
ମୁଁ କହିଲି ପାଣି ମାଠିଆ।
ସେ କଣ କହିଲା? କହିଲା ତୁମେ ତ ବ୍ରଜ ରାଜର, ଏ ବ୍ରଜ ରାଇଜର ରାଣୀ, ଗୋପପୁରର ରାଣୀ, ରାଣୀ କଣ ପାଣି ନେବେ ତାଙ୍କର ବେଠିଆ ନାହାନ୍ତି? ମୁଁ ତୁମ ବେଠିଆ, ମୁଁ ତୁମ ପାଣି ନେବି କହିକି ସେ ନନ୍ଦ ପୁଅ କୃଷ୍ଣ ତୋଠୁ ମାଠିଆ ଛଡେଇଛି କି ନାଇଁ କହ। ସତ କହ ବୋହୁ।
ହଁ, ସେ ଛଡେଇକି ନେଇଗଲେ।
ସେ ନନ୍ଦ ପୁଅ କୃଷ୍ଣ ତୋ କାଖରୁ ପାଣି ମାଠିଆ ଛଡେଇଛି ନା ନାଇଁ?
ହଁ ମା।
ସେ ତୋ କାଖରୁ ପାଣି ମାଠିଆ ଛଡେଇଲା ବେଳେ ତୋ ଉନ୍ନତ ଯୌନାଲ୍ୟ ତା କରପରସ ହେଇନି?
ସେ କଥା ମନେ ପଡୁନି।
ତୁ କଣ ଆଉ ମତେ ରଖେଇ ଦବୁ ନାହିଁ?
ମା।
ମୁଁ ଦହି ହାଣ୍ଡି ଫିଙ୍ଗି ଦେଲି, ସେ ଗୋପର କେତେ ଜଣ ଯୁବକ ମତେ ନିନ୍ଦା କଲେ। କହିଲୁ ବୋହୁ, ମୁଁ ତୋ ନିନ୍ଦା ସହିପାରିବି?
ନାଇଁ ମା।
ମନେ ରଖ। ଡାକିଲା ବୁଢୀ, ଗର୍ଜନ କଲା, ତା ଝିଅ କୁଟିଳାକୁ ଡାକିଲା, କହିଲା ବୋହୁ ମୁଁ ଯାହା କହିବି ତୁ ଅକ୍ଷରେ ଅକ୍ଷରେ ପାଳିବୁ।
ହଁ ମା।
ବୁଢୀ ଡାକିଲା, କହିଲା କୁଟିଳା ଲୋ, ଏ କୁଟିଳା, ହେ ଖାଉଟା ମମି ମମି ମୋ ଉପରୁ ଚଢିଆ ମମି ମମି ଏଇଥିରୁ କୁଳେ ଜାଣିଛି ମୋ ଗିନି ରଖ। ଇଏ କଣ ଚୁପ୍ ହେଇ ରଖ। ନିଜ ଭାର୍ଯ୍ୟା ପାଇଁ ଏଡ଼ିକି ଟିକେ ସୁନାରେ କରିପାରୁନି, ଭାରି ପେଣ୍ଡି। ସେ ଗିନିକି ଗଣ୍ଠି ପକେଇ ପକେଇ ଛିଣ୍ଡେଇ ସାଇଲାଣି। ଆଲୋ ମା, ଭାଉଜ ଆଉ ବାହାରକୁ ଗାଧୋଇବାକୁ ଯିବନି, ଏଇ ଘରେ ଗାଧେଇବ, ତୁ ପାଣି ଆଣି ଦବୁ, ଏଇ ଘରେ ଖାଇବ, ବାସନ କୁସନ ଧୋଇବୁ, ବାହାରକୁ ଯିବନି। ମୋ ବୋହୂ, ମୋ ବୋହୂ ସୁନ୍ଦରୀ ବୋଲି କେହି ସହି ପାରୁନାହାନ୍ତି।
ହେଲେ ବୋଉ, ସେ ସିନା ଘରେ ଗାଧେଇବ, ଖାଇବ,
ପାଣି ତୁ ଦବୁ, ବାରି ଦୁଆର ତୋର, ଦାଣ୍ଡ ଦୁଆର ମୋର,
ହେଲେ ଝାଡା କୋଉଠି ବସିବ?
ତୋରି ମୁହଁରେ ବସିବ। ବେକାର ଲୋକ। ସେଦିନ ପିଲେମାନେ ବିଚାର କରନ୍ତୁ, ଜ୍ଞାନୀ ମାନେ ଶାଶୁର ତାଗିଦି ଶୁଣି ଡରିଗଲେ ରାଧାରାଣୀ, ଆଉ ଘରୁ ବାହାରକୁ ବାହାରି ପାରିଲେନି।
ଆଜ୍ଞା।
ରାତିରେ ଶୋଇଛନ୍ତି, ଆଖିରୁ ଦୁଇ ଧାର ଲୁହ ପଡି ଯାଉଛି ଯୋଗମାୟାଙ୍କର। ଲଳିତା ନାମ୍ନୀ ସଖୀ ଆସି ପହଞ୍ଚିଲେ। ମୋ ମା ମାନେ ଜ୍ଞାନୀ ମାନେ, ଯେତେବେଳେ ଦୁଃଖ ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ଆପଣଙ୍କର ବନ୍ଧୁ ଆଗରେ ସେ ଦୁଃଖରୁ ପୁଳାଏ ଗପି ଦେଲେ କିଛି ଦୁଃଖ ଲାଘବ ହେଇଯିବ। ଲଳିତା ନାମ୍ନୀ ସଖୀ ଆଗରେ କାନ୍ଦି କାନ୍ଦି ବ୍ରଜ ବିଳାସିନୀ ପ୍ରେମ କାଙ୍ଗାଳିନୀ ଆହ୍ଲାଦିନୀ ରାଜରାଜେଶ୍ୱରୀ ଚିନ୍ମୟୀ ରାଧା ଠାକୁରାଣୀ କହିଲେ, ସଖୀ ଲୋ, ମୁଁ ଆଉ ସେ ଯମୁନାକୁ ଗାଧୋଇବାକୁ ଯିବିନି, ମୁଁ ଆଉ ସେ ବୃନ୍ଦାବନକୁ ଯିବିନି, ସେ କୃଷ୍ଣ ବଂଶୀ ସ୍ୱନ ଶୁଣିବିନି।
ଏ କଣ କହୁଛ ରାଧା?
କାହିଁକି?
କଣ ହେଇଛି କହ।
ସମସ୍ତେ ବଂଶୀ ସ୍ୱନ ଶୁଣିବେ, ସମସ୍ତେ ଯମୁନାକୁ ଯିବେ। ଏହି ପରିପ୍ରେକ୍ଷୀରେ ରାଧାରାଣୀ କହୁଛନ୍ତି ନିଜର ଅନ୍ତରର ବେଦନା। ଗୋଟିଏ ପଦ ଶ୍ଲୋକ ଗାଇବି, ଓଡିଆ ପଦଟିଏ ଗାଇବି। କଲା କାବା ନଜାତି ଯମୁନା ପୁଲିନଙ୍ଗ ନଙ୍ଗମାଂ ନ ଜାତି ମଥୁରା ଦଧି ବିକ୍ରୟାର୍ଥେ କାବା ହରି ଗୁଣ କଥା ନ ଚ କୀର୍ତ୍ତୟନ୍ତି। ରାଧା ଲଲାଟ ପଟଳେ କୂଳଟା ଅପବାଦ। କାନ୍ଦି କାନ୍ଦି ରାଧାରାଣୀ କହିଲେ, ସବୁ ଗୋପୀମାନେ କୃଷ୍ଣ ବଇଁଶୀ ଶୁଣିବେ, ମଥୁରାକୁ ଏ ଯମୁନାକୁ ଗାଧୋଇବାକୁ ଯିବେ, ବୃନ୍ଦାବନକୁ ଯିବେ, ସବୁତକ ନିନ୍ଦା ସବୁତକ ଭୂଷଣ କଣ ମୁଁ ସହିବି? କାହିଁକି ମୋ ଉପରେ ସମସ୍ତଙ୍କର ନଜର? ଏ ପୁଅ, ଆଉ ଗୋଟେ ପଦ, ତାର ଓଡିଆ ପଦ ମୁଁ ଆପଣ ମାନଙ୍କୁ କହୁଛି, ଶୁଣ। ଏ ବାପା, ସେ ଫ୍ୟାନ ବନ୍ଦ କରିଦେ, ସେଟା ସାଉଣ୍ଡ ହଉଛି, ବନ୍ଦ କର, ସେ ଭଲ ନୁହଁ, ବନ୍ଦ କରିଦେଲେ ଠିକ ସଇଲା, କେତେ ଶାନ୍ତ ହେଇଗଲା। ପୁଅ, ଗୋଟିଏ ପଦ ମୁଁ ଆପଣ ମାନଙ୍କୁ କହୁଛି, ଓଡିଆ ପଦ, ପୁରୁଣା କାଳିଆ ଢାଞ୍ଚା ହେଲେ ପୁରୁଣା କାଳିଆ ଗାୟକ ଯେମିତି ବୋଲିବେ ସାର୍ ମାନେ ଆମେ ବୋଲିପାରିବୁ, କ୍ଷମା କରନ୍ତୁ, ସେଇ ଟାଇପର ଟିକେ ହବ, କିନ୍ତୁ ସେମିତି ହେଇପାରିବନି। ଆମର ଯାଇ ଟିକେ ଟିକେ ହବ, ତାଙ୍କର ଜମା ହଉନି, କଣ୍ଠ ନାହିଁ, ଆଉ ଗାୟକ କଣ? କହିଲା ଏକେ କେତେ ଯମୁନା ଏଇଠି ଯାଉନାହିଁ ଗୋ ଏ ଶ୍ୟାମ
ଶ୍ୟାମ
ଏ ରାଧା ଲଲାଟରେ କୂଳଟା ଅପବାଦ। ଏ ରାଧା ଲଲାଟରେ କୂଳଟା ଅପବାଦ। ଆଉ ଏ କାଳ ଯାକ ମୋର ଯାଉନାହିଁ। ଛାତି ସମସ୍ତେ ଯିବେ ଯମୁନାକୁ, ସମସ୍ତେ ଯିବେ ବୃନ୍ଦାବନକୁ, ସବୁତକ ନିନ୍ଦା ମୋରି ମୁଣ୍ଡ ଉପରେ। ସହିଲ, ମୁଁ ଶପଥ କରିଛି, ମୁଁ କେବେ ସେ ଯମୁନାକୁ ଗାଧୋଇବାକୁ ଯିବି ନାହିଁ କି ସେ ବୃନ୍ଦାବନକୁ ଯିବିନି, ସେ କୃଷ୍ଣ ବଇଁଶୀ ସ୍ୱନ ଶୁଣିବିନି। ଏମିତି ଦୁଃଖ ମନରେ ମା ରାଧା ଠାକୁରାଣୀ ଶୋଇ ପଡ଼ିଛନ୍ତି। ଯୋଗମାୟା ଲଳିତା ସଖୀ ଯାଇଛି, ରାତି ଏ ନିଦ ଅଳ୍ପ ଟିକେ ହେଇଛି, ରାତି ପାହି ପାହି ଆସୁଛି। ବୁଢୀ ଗର୍ଜନ କଲା, ଡାକିଲା, କହିଲା, ବୋହୂ, ତୁ କଣ ଶୋଇଥବୁ?
ନାଇଁ ମା।
କାଲି ତୋରି ନିନ୍ଦା ଶୁଣିକି ସହି ନ ପାରି ଦହି ହାଣ୍ଡି ଫିଙ୍ଗି ଭାଙ୍ଗିଦେଲି। ଦହି ଶୀଘ୍ର ଗୋଳେଇଲେ ମୁଁ ମଥୁରା ହାଟକୁ ଯିବି। ମୋ ମା ମାନେ ବିଚାର କର, ଶାଶୁ ତାଗିଦିକି ଶୁଣି ସକାଳୁ ସକାଳୁ ଉଠି ମୁହଁ ଧୋଇ ରାଧାରାଣୀ କଣ କଲେ ନା ଦେହୁରୀଟିଏ ରଖିଲେ, ଯୋଉଥିରେ ଦହି ଢଳା ହେଇକି ଗୋଳା ହୁଏ। ତୁ ତ ଗୋପାଳ ଘରର ପିଲା, ତାକୁ କୁହାଯାଏ ଦେହୁରୀ। ମନ୍ଥନ ଦଣ୍ଡକୁ ଭରିଲେ, କୁନି ପିଲାମାନେ ବସୁଣ, ପାଟି କରନା। ମନ୍ଥନ ଦଣ୍ଡକୁ ଭରିଲେ, ଦହି ଢାଳି ନାହାନ୍ତି। ଦହି ଢାଳିଲା ପରେ ଦଣ୍ଡ ମାନେ ଖୁଆକୁ ଗୋଳେଇ ଦଉଡ଼ି ଲଗେଇକି ଭିଡ଼ିବେ। ଠିକ ସେତିକି ବେଳେ ମା ଯଶୋମତୀଙ୍କ ନିର୍ଦ୍ଦେଶରେ କୃଷ୍ଣ ଭଗବାନ ଯାଇଛନ୍ତି ଗୋଗଷ୍ଟକୁ ଗୋଦହନ କରିବା। ଆଜ୍ଞା, ଗାଈ ଦୁଇଁବେ କଣ ଯାହାର ଯୋଉ ଅଭ୍ୟାସ, ଆପଣ ଦେଖିବେ ଯେତେ ଗୁରୁତ୍ୱପୂର୍ଣ୍ଣ କାମ ହଉ, ବିଡ଼ି ଟଣା ଅଭ୍ୟାସ ଯାହାର, ସେ ଯେକୌଣସି କୌଶଳରେ ଖଣ୍ଡେ ଦି ଖଣ୍ଡ ନ ଟାଣିଲେ ତା ମନ ବୁଝିବ। କୃଷ୍ଣ ନାରାୟଣ କଣ କଲେ ନା ଦି ଚାରିଟା ଖଣ୍ଡେ ଗାଈ ଦୁଇଁଛନ୍ତି, କଣ ମନ ହେଲା ଅଣ୍ଟାରୁ ବଇଁଶୀ ବାହାର କରି ଆରମ୍ଭ କରିଦେଲେ। ଗେଡୁରେ ସେତେବେଳକୁ ଦହି ଢଳା ହେଇନାହିଁ ଦେହୁରୀରେ, ସେ ବଇଁଶୀ ସ୍ୱନ ରାଧାରାଣୀଙ୍କ କର୍ଣ୍ଣରେ ବାଜିଲା।
ଯେତେବେଳେ ବଇଁଶୀ ସ୍ୱନ ବାଜିଲା, ରାଧା ଏମିତି ବିହଳିତା ହେଇଗଲେ। ରାଧାଙ୍କ ଚିତ୍ତ ସିଆଡ଼େ, ଚିନ୍ତା ସିଆଡ଼େ, ଚେତନା ସିଆଡ଼େ, ଆଉ ଦହି ଢାଳିବାକୁ ମନ ନାହିଁ।
ନା ନା।
ଯିଏ ଦହି ଢଳା ହେଇଛି କି ନାହିଁ ବିଚାର ନ କରି ସେ ରିକ୍ତ ପାତ୍ରରେ ଯେତେବେଳେ ମନ୍ଥନ ଦଣ୍ଡକୁ ଘୋଷାରି ଦିଅନ୍ତି, ସେ ହାଣ୍ଡି ଭାଙ୍ଗି ଯାଉଛି। କାରଣ ଇଏ ବଇଁଶୀ, ଇଏ ମୁରଲୀ ବହୁ ଦହଗଞ୍ଜ କରିଛି ଗୋପାଙ୍ଗନା। ଗୋଟିଏ ପଦ ହବ। କଣ ଇଏ ମୁରଲୀ ଉପରେ ରାଗିକିରି ଆଜି ସମସ୍ତେ ଗୋପାଙ୍ଗନା ମାନେ କହନ୍ତି? କହିଲା ତୋରେ ଯେତେବେଳେ ମଣିଷ ଉପାୟ ନ ପାଏ, କହେ ଭାଇ ହେ, ମୁଁ ତ ହାତ ଯୋଡୁଛି, ମୁଁ ତୁ ମତେ କ୍ଷମା କର।
କ୍ଷମା କର।
ସେମିତି ବହୁ ପ୍ରକାର ଚେଷ୍ଟା କରିଛନ୍ତି, ବଇଁଶୀ ସହିତ ବିରୁଦ୍ଧାଚରଣ କରିଛନ୍ତି ଗୋପାଙ୍ଗନା ମାନେ, ଶେଷରେ ଶରଣ ପଶିଲେ। ଗୋଟିଏ ପଦ ଓଡ଼ିଶୀ ମୁଁ ଆପଣମାନଙ୍କୁ ଶୁଣଉଛି। କହିଲା ତୋରେ ଧୀରେ ଶରଣ ଗଲିରେ ମୁରଲି ତୋରେ, ଶରଣ ଗଲିରେ ମୁରଲି, ଆଉ ଏ ଦିନେ ନ ଡାକିବୁ, ଦିନେ ନ ଡାକିବୁ, ରାଧିକା ବୋଲି ରେ ମୁଁ ମୁରଲି ତୋରେ, ମୁରଲି ତୋରେ। ଜାତି ତୋର କଣ୍ଟା ବାଉଁଶ ଖଣ୍ଡି, ଜାତି ତୋର କଣ୍ଟା ବାଉଁଶ ଖଣ୍ଡ,
ଧନୀ ସଙ୍ଗେ ବହୁ ପଞ୍ଚମ
ରେ ମୁରଲି ତୋରେ। ସୁନାରେ ନୁହଁ କି ରୂପାରେ ନୁହେଁ ପୁଅ, ସୁନାରେ ନୁହଁ କି ରୂପାରେ ନୁହଁ, ତୁ ତ ବାଉଁଶରେ ତିଆରି, ତୋର ଏଡ଼େ ବଡ଼ାଇ ତ ବଡ଼ାଇ ଛଡ଼ାଇ ଦେବି। ମୁରଲି ରେ ତୋର ଏଡ଼େ ବଡ଼ାଇ, ମୁରଲି ରେ ତୋର ଏଡ଼େ ବଡ଼ାଇ, ପତିବ୍ରତା ଦମ୍ଭ ଦେଲୁ ଛଡ଼ାଇ ରେ ମୁରଲି ତୋରେ, ତୋରେ। ଇଏ ମୁରଲି ସ୍ୱନଟା ଏଡ଼େ ମାରାତ୍ମକ। ଏଇ ମୁରଲି ସ୍ୱନ ମୋର ପତିବ୍ରତା ଦମ୍ଭକୁ ଛଡ଼େଇ ଦେଇଛି। ଏଇ ମୁରଲି ସ୍ୱନ ମତେ ଶାଶୁ ଠାରୁ ନିନ୍ଦା ଶୁଣେଇଛି, ନଣନ୍ଦ ଗଞ୍ଜନା ଶୁଣେଇଛି। ହେ ବାବୁ ହେ, ଏଇ ମୁରଲି ସ୍ୱନ ଶୁଣିବା ପରେ ଆଜି ରାଧାରାଣୀଙ୍କର ମନ ନାହିଁ, ଆଉ ସେ ଦେହୁରୀରେ ଦହି ଢାଳି ନାହାନ୍ତି, ରିକ୍ତ ପାତ୍ରକୁ ଖର ଖର କରି ଘୋଷାରିକି ଭାଙ୍ଗି ସାରିଲେ।
ଆଜ୍ଞା।
ତଳକୁ ମୁହଁ ପୋତି ଯେତେବେଳେ ମନ୍ଥନ ଦଣ୍ଡକୁ ଘୋଷାରୁଛନ୍ତି, ଚିନ୍ତା ଚେତନା ଭାବ ସବୁ ସେଇ ବଇଁଶୀ।
ଇଆଡ଼େ।
କେମିତି କଣ ହେଇଛି ନା, ରାଧାଙ୍କର କାନ୍ଧରୁ ଖସି ଯାଇଛି ତାଙ୍କର ଲୁଗା।
କେମିତି?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦରୁ ପାଦଟିଏ ଗାଉଛି।
ପାଦଟିଏ ଗା। ଦେଖିବା।
କୁହ।
ହଁ, ନତ।
କଲା ନତ କନ୍ଧରୁ ଅଞ୍ଚଳ ଖସି
ସେ ଚଞ୍ଚଳ
ନଲି ବାହୁଏ ସ୍ତନ ଏମିତି ବିଭୋର ହେଇକି ବୁଲଉଛନ୍ତି ଦହିର ବାବା, ସେ କାନ୍ଧରୁ ଖସି ପଡିଛି ଅଞ୍ଚଳ, ଚଞ୍ଚଳ ଖସି ପଡିଛି ଆଜ୍ଞା ଅଞ୍ଚଳ କି କାନି। ଯେତେବେଳେ ଖସି ପଡିଛି, ରାଧାରାଣୀଙ୍କର ଦୁଇଟି ସୁନ୍ଦର ବକ୍ଷଜ ଦୋଳାୟମାନ ହଉଛି।
ବାବା ବା।
କୃଷ୍ଣଙ୍କର ଲକ୍ଷ୍ୟ ପଡିଛି ରାଧାଙ୍କର ସେଇ ବକ୍ଷଜ ଉପରେ।
ଉପରେ।
ରାଧା କୃଷ୍ଣଙ୍କ ବଇଁଶୀ ସ୍ୱନ ଶୁଣି ଦହି ନ ଢାଳି ହାଣ୍ଡି ଭାଙ୍ଗି ସାରିଲେ। କୃଷ୍ଣଙ୍କର ଲକ୍ଷ୍ୟ ପଡିଛି ରାଧାଙ୍କର ସୁନ୍ଦର ଯୁଗଳ ବକ୍ଷଜ ଉପରେ।
ଆଜ୍ଞା।
ରୂପ ଗୋସ୍ୱାମୀ କହିଲେ, ତାପରେ ବଇଁଶୀ ରଖିକିରି ଦି ଚାରିଟା ଖଣ୍ଡେ ଗାଈ ଦୁଁ ଦୁଁ। ମଉସା ଏମିତି ବିହଳିତ ଚିତ୍ତ ସିଆଡେ, ଚେତନା ସିଆଡେ, ଭାବନା ସିଆଡେ। ର କାଇଁ ଗୋଟେ ସେମିତି ଗୋରୁ ଫିଟିଗଲା ଭଳିଆ ହଉଛି। ସେ ଗାଈ ଦୁଇଁବେ କଣ, ଗାଈ ପଲରେ ଷଣ୍ଢଟିଏ ଠିଆ ହେଇଥିଲା, ତାକୁ ଦୁଆଁ ଆରମ୍ଭ କଲେ। ରୂପ ଗୋସ୍ୱାମୀ କହିଲେ, ଗାବୁପି ଦୁହ ନଧିଆ ବୃଷଭ ଦୁହ।
ଦୁହ।
ଗେଡୁଆରେ ରାଧାଙ୍କର ବକ୍ଷଜ ଉପରେ ଲକ୍ଷ୍ୟ ପଡି ଭଗବାନ କୃଷ୍ଣ ନାରାୟଣ ଗାଈ କଣ ଦୁଇଁବେ, ଗାଈ ପଲରେ ଷଣ୍ଢଟିଏ ଠିଆ ହେଇଥିଲା, ସେ ଷଣ୍ଢ ଦୁଆଁ ଆରମ୍ଭ କଲେ।
ସାରେ।
କଣ?
କୃଷ୍ଣ ଯେତେବେଳେ ଷଣ୍ଢ ଦୁହିଁଥିବେ, ଏଇ କ୍ଷୀର କ୍ଷୀର ବାଲ୍ଟିରେ ଜାଗା ହେଇନଥିବ।
ର ପାଟି କର। ହେଁ?
କ୍ଷୀର ବାଲ୍ଟିରେ ଜାଗା ହେଇନଥିବ।
କାଇଁ ତୁ ହାଣ୍ଡିଟା ନେଇଗଲୁନି? ତୁ ଗୋଟେ ମୂର୍ଖଟେ କିରେ?
ମାନେ ଆପଣ
ଚୁପ୍। ରୂପ ଗୋସ୍ୱାମୀ କହିଲେ, ମୁଁ ଏକା ହସୁନେଇ, ସାରା ଭକ୍ତମାନେ ହସୁଛନ୍ତି। ଯୋଉ କୃଷ୍ଣ ନାରାୟଣ ରାଧାଙ୍କ ବକ୍ଷଜକୁ ଦେଖି ଗାଈ ଦୁଁ ଦୁଁ କୃଷ୍ଣ ଷଣ୍ଢ ଦୁଇଲେ, ଯୋଉ ରାଧା ଠାକୁରାଣୀ ବଇଁଶୀ ସ୍ୱନ ଶୁଣି ଦହି ନ ଢାଳି ହାଣ୍ଡି ଭାଙ୍ଗି ଦେଲେ, ସେହି ରାଧାରାଣୀ ବ୍ରଜବିଳାସିନୀ ପ୍ରେମ କାଙ୍ଗାଳିନୀ ଆହ୍ଲାଦିନୀ ରାଜରାଜେଶ୍ୱରୀ ଚିନ୍ମୟୀ ଯୋଗମାୟା ଜାଗତିକ ଶକ୍ତି ଅଯୋନି ସମ୍ଭୂତା।
ଆଜ୍ଞା।
ଯେମିତି ଦୁର୍ଗା ମା ଅଯୋନି ସମ୍ଭୂତା, ସେ ସେମିତି ଅଯୋନି ସମ୍ଭୂତା। ଆଜିର ଉପସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର, ତୃତୀୟ ରଜନୀର ପ୍ରଥମ ପର୍ଯ୍ୟାୟର ସମସ୍ତ ବରେଣ୍ୟ ବିଦ୍ୱାନ ମାନଙ୍କର, ମୋ ମହିୟସୀ ମା ମାନଙ୍କର, କୁନାକୁନି ପିଲାମାନଙ୍କର, ଶିକ୍ଷକ, ଅଧ୍ୟାପକ, ସୈନିକ, କୃଷକ, ସାଧୁ, ସନ୍ନ୍ୟାସୀ, ବ୍ରାହ୍ମଣ, ବୈଷ୍ଣବ, କଳାକାର, ଇଏ ସଂସ୍କୃତି ସମ୍ପନ୍ନ ନୟାଗଡ଼ ଜିଲ୍ଲାର କଲ୍ୟାଣକାରୀ ହୁଅନ୍ତୁ। ଏ ବ୍ରଜରାଜପୁର ଅନୁଷ୍ଠାନ ଦୀର୍ଘଜୀବୀ ହଉ। ଆପଣ ଯେତିକି ବସିଛନ୍ତି ସେତିକି ମହାନ। ଇଏ ପାଲା ଆପଣ ଏବେ ବି ଦେଖନ୍ତୁ, ଗୋଟେ ଗୋଟେ ଅନୁଷ୍ଠାନରେ 7-8 ଜଣ ବସୁଛନ୍ତି, ପାଲା ଚାଲିଛି। ଓର ଏତେ ନୁହେଁ, ଏବେ ବି ଭଗ୍ନମନ ଆପଣ ହଉଛନ୍ତି ଯେ ଦୀର୍ଘ 30 ବର୍ଷ ତଳେ ଯେତିକି ଲୋକ ହଉଥିଲେ ଏବେ ହଉନାହାନ୍ତି।
ହଉନାହାନ୍ତି।
ଇଏ ସମାଜକୁ ଚାହିଁଲେ ଯଥେଷ୍ଟ ହଉଛନ୍ତି।
ଆଜ୍ଞା।
ସମସ୍ତଙ୍କର କଲ୍ୟାଣକାରୀ ହୁଅନ୍ତୁ ନାରାୟଣ। ମା ଦୁର୍ଗତି ନାଶିନୀ ସମସ୍ତଙ୍କର ଦୁର୍ଗତିକୁ ଖଣ୍ଡନ କରନ୍ତୁ। ଇଏ ଅନୁଷ୍ଠାନ ନିର୍ବିଘ୍ନରେ ଉକ୍ତ ଅନୁଷ୍ଠାନର ସଭାପତି, ସମ୍ପାଦକ, ସଂଯୋଜକ, ଆୟୋଜକ, କୋଷାଧ୍ୟକ୍ଷ ମଣ୍ଡଳୀଙ୍କର, ବୁଦ୍ଧିଜୀବୀ, ଜ୍ଞାନୀ, ସାହିତ୍ୟିକ, ପଣ୍ଡିତ ମାନଙ୍କର କଲ୍ୟାଣକାରୀ ହୁଅନ୍ତୁ ମା ଦୁର୍ଗତି ନାଶିନୀ ଦୁର୍ଗା ଦେବୀ। ସର୍ବେ ବୋଲନ୍ତୁ ଆନନ୍ଦ ଏକ ବାର।
ହରି ବୋଲ।
ଗୋଟେ ପଦ ଦୋହା, ଚାରି ପଦ ଚଉଦକ୍ଷରୀ, କେବଳ ଗୋଟିଏ ଭଜନ।
ତାପରେ
ମୋ ପାଲାରେ ବେଶୀ ଭଜନ ନାହିଁ। ତାପରେ ଆମେ ଆମ ବାଟରେ ଯିବା। ଦେଖିବା ଆଜି ଯୋଉଠି ଅଧା ରହୁଛି ସାରେ ପାରୁଛନ୍ତି କି ନାହିଁ।
ଜଣା ପଡୁଛି ଆଉ।
କଲେଜ ପିଲାଙ୍କୁ ପଢଉଛ, ଆଜି ଏଇଠୁ ନଲେଜ ନବ ଯିବ। ବାପା କହିଲା ଇଏ ଗୋଟିଏ ପଦ ଗାଉଛି। କହିଲା ମୁଖେ ଭଜ ରାମ କୃଷ୍ଣ
ହଁ।
ହରି ଲୋ ସାରି, ମୁଖେ
ଭଜ ରାମ
କୃଷ୍ଣ,
ହରି ଲୋ ସାରି,
ମୁଖେ
ଭଜ ରାମ କୃଷ୍ଣ ହରି ଲୋ ସାରି।
ମାରି ନେବଟି ବାନ୍ଧିଥିଲି,
ଦଉଡ଼ି
ଆଉ ଛିଣ୍ଡାଇ ପକାଇ ଗଲା ଲୋ। ଓହୋ ମୁଖେ ଭଜ ରାମ କୃଷ୍ଣ ହରି ଲୋ। ଅତି ଯତନରେ ଘର ତିଆରିଲି, ଚାରି କଣେ ଓରା ଦେଇ।
ଅତି ଯତନରେ ଘର ତିଆରି ଚାରିକଣେ ଓରା ଦେଇ।
ଓହୋ ଅତି ଯତନରେ ଘର ତିଆରିଲି, ଚାରି କଣେ ଓରା ଦେଇ।
ଅତି ଯତନରେ ଘର ତିଆରି ଚାରିକଣେ ନୋରା ଦେଇ।
ଅତି ଯତନରେ ଘର ଛାଏଁ ଘର,
ମନେ ମନେ ଘର କରି ନାରୀ ନାନୀ।
ଆଉ ମଝି ଓରା ଭାଙ୍ଗି ଲଇଲୋ। ଓହୋ ମୁଖେ ଭଜ ରାମ କୃଷ୍ଣ ହରିଲୋ ସାରି। ହଉ ଜୟ ଜୟ ଜଗନ୍ନାଥ ଜଗତ ଜୀବନ,
ଭଜ ରାମ
ତ୍ରିଭୁବନେ ଲୋକେ ଯାର ଚରଣେ ବନ୍ଦନ।
ଭଜ ରାମ କୃଷ୍ଣ,
ଏହି ଗୋରା ରାମ ରୂପେ ରାବଣ ବଧିଲ,
ଭଜ ରାମ କୃଷ୍ଣ,
ଗୋଲେକ ଭୈରବୀ ଲୀଳା ଅପନି ସର୍ଜିଲ।
ଭଜ ରାମ,
ଶୁନ ଶୁନ ଓରେ ଭାଇ କ୍ଷେତ୍ରର ମହିମା,
ଭଜ ରାମ,
ଲୀଳା ଚଲେ ମୁଖେ ଯାବ ପାପ ସିନ୍ଧୁ ସୀମା।
ଭଜ ରାମ କୃଷ୍ଣ,
ଓଡ଼ିଶାରେ ମହାବାହୁ ରାଜରାଜେଶ୍ୱର,
ଭଜ ରାମ କୃଷ୍ଣ,
ଦାରୁ ବ୍ରହ୍ମ ତିନି ମୂର୍ତ୍ତି ଦେଉଳ ଭିତର।
ଭଜ ରାମ କୃଷ୍ଣ ହରି,
ରାଧାରେ ଭାବିତେ ପ୍ରଭୁ ତୁମେ ହଇଲ ଗୌର ଅବତାର, ହରେ କୃଷ୍ଣ ମହାମନ୍ତ୍ର କରିଲ ପ୍ରଚାର।
ଭଜ ରାମ କୃଷ୍ଣ,
କିରେ କୋନ କହିବ ମହାଦେବ ପିଙ୍ଗାଲା